ସମ୍ବଲପୁର ଅଇଁଠାପାଲି ପୁଲିସ ଗିରଫ କରିଛେ ଚୁନ୍ନି ମେହେଜିକେ। ଗଲା 9 ତାରିଖ ଦେହେରିପାଲି ଇଲାକାନ ଝନେ ମେହେଜି ଛେନ୍ ଉପରେ କପଡ଼ା ଶୁଖାବାର୍କେ ଯାଇଥିଲେ। ସେ ମେହେଜି ଜଣକ ତଲକେ ଆସିକରି ଦେଖଲା ବେଲକେ ଆଲମିରାର ଲକର୍ନ ସୁନା ରୂପା ଆର୍ ନି ଥାଇନ। ସେନ କିଛି ଖେଞ୍ଜାଡ଼ ମେହେଜି ପରାର ଉଞ୍ଝା ଘରକେ ପାଏନ୍ ମାଗବାର ବାହାନା ଥି ଢୁକୁଥିଲା ବେଲକେ ଠାନର ଲୋକ ସେମାନଙ୍କୁ ପକଡ଼ି କରି ପୁଲିସକେ ଦେଇଥିଲେ। ହେଲେ ଚୁରାଲା ସାମାନ ଛୁଆମାନଙ୍କର ହାତେ ବାହାର ଜିଲ୍ଲାକେ ପଠେଇ ଦେଇଥିଲେ। ଇ ବାବଦରେ ପୁଲିସ ରାଉରକେଲାନୁ ଚାର୍ ଜଣ ଖେଞ୍ଜାଡ଼ ମେହେଜି ଆର୍ ମୁନୁଷକୁ ଗିରଫ କରିଛି ଆର୍ ସେମାନଙ୍କରନୁ ଚୋରି ସାମାନ ଜବତ କରିଛି। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳ, ଲୋକର ଖବର।
ଦେଖନ୍ତୁ, ଗତ 9/11/24 ତାରିଖ ଦିନ ପାଖ 10ଟା ପାଖାପାଖି ଆମର ଜ୍ୟୋତି ପ୍ରକାଶ ମହାନ୍ତି, ସେ ଟିପିଡବ୍ଲ୍ୟୁରେ ଗୋଟେ ଇଞ୍ଜିନିୟର ଅଛନ୍ତି, ସେ ଦେହେରିପାଲିରେ ଭଡ଼ା ରହୁଛନ୍ତି। ସେଇ ସମୟରେ ସେ 9ଟା 40 ପାଖରେ ଯେତେବେଳେ ଘରୁ ବାହାରିକି ଡ୍ୟୁଟି ଗଲେ, ତାଙ୍କ ୱାଇଫ୍ ଘରେ ଏକୁଟିଆ ଥିଲେ ଏବଂ ସେ ଯେତେବେଳେ କପଡ଼ା ଶୁଖେଇବାକୁ ଉପର ଘରକୁ ଯାଇଥିଲେ, ସେଇ ସମୟରେ ତାଙ୍କ ଘର ଭିତରକୁ ପଶି କିଛି ଅଜଣା ଚୋର ତାଙ୍କର ଘରୁ, ତାଙ୍କର ଗଡରେଜ ଭିତରୁ ତାର ସୁନା ଏବଂ ରୂପା ଅଳଙ୍କାର ସହିତ କିଛି ଟଙ୍କା ଚୋରି କରି ନେଇଥିଲେ। ତ ସେ ତଳକୁ ଆସି ଦେଖିଲା ବେଳକୁ ଗଡରେଜ ଖୋଲା ଅଛି। ସାଙ୍ଗେ ସାଙ୍ଗେ ବାହାରେ ଆସି ଚିଲେଇଲା। ତାପରେ ଲୋକ ଗୁଡ଼ାକ ଯେଉଁ ଅଛନ୍ତି, ପାଖ ଲୋକ ଯେଉଁ ଅଛନ୍ତି, ସେଥିରେ ସେମାନେ ଦୁଇ ଜଣ ଲେଡ଼ିଜ୍ ଏବଂ ଛୁଆ, ସେମାନଙ୍କୁ ଧରିପାରିଲେ ଏବଂ ସାଙ୍ଗେ ସାଙ୍ଗେ ଥାନାକୁ ରିପୋର୍ଟ କଲା ପରେ ଆମେ ଯାଇକି ଥାନା ଆଇଆଇସି ଆମର ଯେଉଁ ଅଛନ୍ତି ଟିକେ ସ୍ୱାଇଁ ଏବଂ ତାଙ୍କ ଷ୍ଟାଫ୍ ସବୁ ପହଞ୍ଚିଲେ ଏବଂ ସବୁ ତଦନ୍ତ କଲା ସମୟରେ ସେମାନେ ସବୁ ଏରେଗୋଲା ପାର୍ଟି ଥିଲେ, ଯେଉଁ ବଞ୍ଜାରା ପାର୍ଟି। ତାଙ୍କୁ ଆଣିକି ପଚରା ଉଚରା କଲା ସମୟରେ ସେମାନେ କିଛି କହିଲେନି ଏବଂ କିନ୍ତୁ ଆମର ତାଙ୍କ ପାଖରୁ ଯାହା କିଛି କ୍ଲୁ ମିଳିଲା, ସେଥିରେ ଆମର ଗୋଟେ ଲୋକକୁ ଆମେ ଧରିଲୁ, ଯେଉଁ ବୁଲାବୁଲି କରୁଥିଲା କ୍ଷେତରାଜପୁର ପାଖରେ। ତାପରେ ତାକୁ ଲିଡ୍ କରିକିରି ଆମର ଗୋଟେ ଟିମ୍ ଯଯାତି ସାହୁର ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଇଏରେ ସେମାନେ ବିହାର ଯାଇକି ତାଙ୍କ ଗାଁରେ ସର୍ଚ୍ଚ କରିଥିଲେ ଏବଂ ସେଇଠୁ ଯାହା କ୍ଲୁ ପାଇଥିଲେ ଏବଂ କ୍ଲୁ ପାଇଲା ପରେ ସେଥିରେ ଆମର ରାଉରକେଲାରେ ଯେଉଁ ତାଙ୍କର ଟିମ୍ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଏଥିରେ ଏସ୍ପି ଆମର ସମ୍ବଲପୁର ସାହେବଙ୍କର ନିର୍ଦ୍ଦେଶ କ୍ରମେ ସେଠି ଆମର ରେଡ୍ କରାହେଇଥିଲା ଏବଂ ରେଡ୍ ସମୟରେ ଯାହା ଯାହା ତାଙ୍କର ଚୋରି ହେଇଥିଲା, ସୁନାର ମାନେ ଗୋଟେ ଚେନ୍, ତାଙ୍କର ମଙ୍ଗଳସୂତ୍ର, ଇୟରରିଙ୍ଗ, ଫିଙ୍ଗର ରିଙ୍ଗ, ଶଙ୍ଖା ଏବଂ ରୂପା ଜିନିଷ ଗୁଡ଼ାକ ସବୁ ସିଜ୍ ହେଇଛି। ବର୍ତ୍ତମାନ ଆମର ସବୁ ରିକଭରି ହେଇଛି ଏବଂ ସେଗୁଡ଼ାକ ଆମେ ସିଜ୍ କରୁଛୁ। ଏବଂ ସେଥିରେ ଯେଉଁ ଲେଡ଼ିଜ୍ ଯେଉଁ ଥିଲେ, ସେଥିରେ ଦୁଇ ଜଣ, ସୁଧା ଖେରୱାଲ ଆଉ ଅଞ୍ଜୁ ଖେରୱାଲ, ଏ ଦୁଇ ଜଣ ହେଉଛନ୍ତି ନବୀନ ଖେରୱାଲର ଦୁଇଟା ୱାଇଫ୍। ବର୍ତ୍ତମାନ ସେ ନବୀନ ଖେରୱାଲ ବି ଆରେଷ୍ଟ, ନବୀନ ଖେରୱାଲ ଆଉ ପରମାର ଖେରୱାଲ, ଏ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଲେଡ଼ି ଦୁଇ ଜଣ ବି ଡିଟେନ୍ ଅଛନ୍ତି ଏବଂ ଯେଉଁ ଛୁଆ ଦୁଇ ଜଣ ବି ଅଛନ୍ତି, ସେମାନଙ୍କୁ ଆମେ ଡିଟେନ୍ କରୁଛୁ। ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ କରାହେବ।
ସେମାନେ କେମିତି ଆସୁଛନ୍ତି ଆଉ ଘରେ?
ଆଉ ଦେଖନ୍ତୁ, ଏମାନେ ଯେଉଁ ହେଉଛନ୍ତି ଏରେଗୁଲା ପାର୍ଟି, ସେମାନେ ଭିକ ମାଗିବା ବାହାନାରେ ସେମାନେ ଟାଉନରେ ବୁଲୁଛନ୍ତି। ଯେଉଁ ଦେଖୁଛନ୍ତି, ଯେତେବେଳେ ଘର ଖୋଲା ରହୁଛି ଏବଂ ଘରେ ତଳ ଘରେ କେହି ନାହିଁ, ସେ ଛୁଆ ଗୁଡ଼ା ଘର ଭିତରେ ପଶି ଯାଉଛନ୍ତି ଏବଂ ବିଭିନ୍ନ ଜିନିଷ ଚୋରି କରିକି ନେଇକି ଆସୁଛନ୍ତି। ନେଇକି ଆସିଲା ପରେ ସେମାନେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ଯେଉଁ ଜିନିଷ ଗୁଡ଼ାକ ଚୋରି କରୁଛନ୍ତି, ତାଙ୍କ ପାଖରେ ଏ ଯେଉଁ ଘର ଭିତରେ ପଶୁଛନ୍ତି ଲେଡ଼ିଜ୍ ଗୁଡ଼ାକ, ସେମାନେ ସାଙ୍ଗେ ସାଙ୍ଗେ କ'ଣ ହେଉଛି, ଜେଣ୍ଟସ୍ ଗୁଡ଼ାକ ଯେଉଁ ରହୁଛନ୍ତି ସାଇଡ଼୍ରେ, ତାଙ୍କୁ ଦେଇ ଦେଉଛନ୍ତି। ସେମାନେ ଧରିକି ସାମାନ ଗୁଡ଼ାକ ଫେରାର ହେଇଯାଉଛନ୍ତି।
ଏଇଟା ଆଲମିରାରେ ଥିଲା ନା ବାହାରେ ରଖା ହେଇଥିଲା?
ନା, ଏଇଟା ଗଡରେଜରେ ଥିଲା, କିନ୍ତୁ ଗଡରେଜଟା ତାଙ୍କର ଲକ୍ ନଥିଲା। ତ ସେ ଯେଉଁ ଛୁଆ ଗୁଡ଼ା ପଶିଥିଲେ ଆଉ ଲେଡ଼ିଜ୍ ଯେଉଁ ବାହାରେ ୱେଟ୍ କରିଥିଲେ, ସେମାନେ ଆଗେ ସେ ସୁନା ରୂପା ଗୁଡ଼ାକ ନେଇ ଆସିଲା ପରେ ଗୋଟେ ହ୍ୟାଣ୍ଡରୁ ଆଉ ଗୋଟେ ହ୍ୟାଣ୍ଡ, ଆଉ ଗୋଟେ ହ୍ୟାଣ୍ଡରୁ ଏମିତି ହେଇକିରି ଯେଉଁ ଜେଣ୍ଟସ୍ ମାନଙ୍କୁ ତାଙ୍କ ପାଖକୁ ଦେଇ ଦେଉଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଫେରାର ଏମାନେ ସମସ୍ତେ ହେଉଛନ୍ତି ବିହାର ଏରିଆର।
ସବୁ କେନ?
ବର୍ତ୍ତମାନ ତାଙ୍କର ଆଡ୍ରେସ୍ ଆମେ ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ତାଙ୍କର ଭେରିଫାଏ କରିବୁ। ଇଏ ଏମାନଙ୍କ ଯାହା ଏମାନେ ଆସିଛନ୍ତି, ସେମାନେ ଗୋଟେ ମାସ ହେଲା ପାଖାପାଖି ସେମାନେ ଆସିଛନ୍ତି ଏବଂ ବୁଲାବୁଲି କରିକିରି ଏମିତି ଚୋରି କରୁଛନ୍ତି, ପୁଣି ପଳାଉଛନ୍ତି।
କେତେ ଦିନ ହେଲା ରହୁଛନ୍ତି?